ଘରୋଇକରଣକୁ ଘୋର ବିରୋଧ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବ୍ୟାଙ୍କରେ ଝୁଲିଲା ତାଲା। ପ୍ରାୟ 1.5 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ଠପ୍। United Forum of Bank Unions ପକ୍ଷରୁ ଦୁଇଦିନିଆ ବ୍ୟାଙ୍କ ବନ୍ଦ ଡାକରା। ଧର୍ମଘଟରେ ସମଗ୍ର ଦେଶରେ ସାମିଲ ହୋଇଛନ୍ତି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ। କେନ୍ଦ୍ର ସରକାର ନିଜ ନିଷ୍ପତ୍ତିରୁ ଓହରିବାକୁ ଦାବି ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇ କମ୍ପାନୀ ହାତରେ ଟେକିଦେବା ପାଇଁ କେନ୍ଦ୍ର ସରକାର ମସୁଧା କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରି ସାରା ଦେଶରେ ଡିସେମ୍ବର 16 ଏବଂ 17 ତାରିଖରେ ବ୍ୟାଙ୍କ ବନ୍ଦ ରଖି ଧାରଣାରେ ବସିଛନ୍ତି କର୍ମଚାରୀ। ଏନେଇ ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ଭଳି ସମସ୍ତ ଜିଲ୍ଲାରେ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ୟାଙ୍କ ବନ୍ଦ ଯୋଗୁଁ ସାଧାରଣ ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଯେଉଁ କର୍ପୋରେଟ୍ ହାତକୁ ଟେକି ଦେବାକୁ ସରକାର ଚାହୁଁଛନ୍ତି, ଆକ୍ଚୁଆଲି ସେଇମାନେ ହିଁ ଋଣ ଖିଲାପକାରୀ। ଆଉ ଘରୋଇକରଣ ହେଲେ ଯେଉଁମାନେ ଆମର ସବୁ ମଜୁରିଆ ଅଛନ୍ତି କିମ୍ବା କୃଷକ ଅଛନ୍ତି, ସେମାନେ ଆଉ ତାଙ୍କର ସୁବିଧା ପାଇପାରିବେ ନାହିଁ। କାରଣ ବର୍ତ୍ତମାନ ଏଇ ଯେଉଁ ଘରୋଇକରଣ ଦେଖିବେ, ଘରୋଇକରଣ ବ୍ୟାଙ୍କରେ କେଉଁ ଭଳିଆ କଷ୍ଟମର ସବୁ ଯାଉଛନ୍ତି, ଆଉ ଏଇ ଯେଉଁ ସବୁ 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ କଷ୍ଟମର, ତାକୁ ସେମାନେ ଅନେଇବେ ନାହିଁ। ତେଣୁ ଘରୋଇକରଣର ନିଶ୍ଚିତ ଅସୁବିଧା ରହିଛି।
ପାର୍ଲାମେଣ୍ଟ ସେସନରେ ସେ ଆମେଣ୍ଡମେଣ୍ଟ କରାଯାଉଛି, ଯେଉଁଟା ଜନବିରୋଧୀ ଆଉ ବ୍ୟାଙ୍କ ବିରୋଧୀ। ସେଟା ହେଲେ ଆମ ଜନସାଧାରଣ ବହୁତ ଅସୁବିଧାରେ ପଡ଼ିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିସନ୍ ବିରୁଦ୍ଧରେ ଆମେ ଏଟା ଆନ୍ଦୋଳନ କରୁଛୁ ଆଉ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ।
ଯଦି ଆସନ୍ତା ସମୟରେ ଆମର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ନ ମାନୁଛି, ତାହେଲେ ଏଇ ଷ୍ଟ୍ରାଇକ୍କୁ ଆମେ ଆଗେ ଯାଇ ଆଉ କଡ଼ା କରିବୁ, ଆଉ ଷ୍ଟ୍ରାଇକ୍ଟା ବଢ଼ି ବଢ଼ି ଚାଲିକି ହେଇପାରେ ସେଇଟା ଇନଡେଫିନାଇଟ୍ ଷ୍ଟ୍ରାଇକ୍କୁ ବି କନଭର୍ଟ ହେଇଯାଇପାରିବ।
ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରି କର୍ମଚାରୀ ଆନ୍ଦୋଳନ ଏବଂ ଧର୍ମଘଟ କରିଆସୁଥିଲେ। କିନ୍ତୁ କେନ୍ଦ୍ର ସରକାର ନିଜ ନିଷ୍ପତ୍ତିରୁ ଓହରି ନାହାନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଆଇଡିବିଆଇ ବ୍ୟାଙ୍କ ସମେତ ଅନ୍ୟ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ଏବର୍ଷ କରିବେ ବୋଲି ବଜେଟ୍ ଭାଷଣରେ ଘୋଷଣା କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ପ୍ରତିବାଦ କରି ବ୍ୟାଙ୍କ ଧର୍ମଘଟର ଡାକରା ଦେଇଛି ସଂଘ।
ଆମର ଯେମିତି ମେଣ୍ଟେନ୍ କରୁଛନ୍ତି, 1000 ଟଙ୍କାରେ ମେଣ୍ଟେନ୍ ହେଇଯାଉଛି ବାଲାନ୍ସ, ତ ଆକାଉଣ୍ଟ ଖୋଲିଲା ବେଳେ ତ ଜିରୋ ଆକାଉଣ୍ଟ ବି ଚାଲିଛି। କିନ୍ତୁ ପ୍ରାଇଭେଟାଇଜେସନ୍ ହେଇଗଲା ପରେ 5000, 10,000 ଏଗୁଡ଼ା ଲୋକ ଦେଇପାରିବେନି। କାହିଁକି ଆମର ଏଇଟା ରୁରାଲ୍ ଏରିଆରେ ବହୁତ ଗରିବ ଅଛନ୍ତି, ତାଙ୍କ ପାଇଁ ବହୁତ ଏଫେକ୍ଟ ହେବ, ବହୁତ ପ୍ରକାର ଏଫେକ୍ଟ ହେବ।
ଘରୋଇକରଣ ହେଲେ ଏମ୍ପ୍ଲୟୀମାନଙ୍କର ସ୍ୱାର୍ଥ ଏବଂ ଗ୍ରାହକମାନଙ୍କର ସ୍ୱାର୍ଥ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ। ସେଇଥିପାଇଁ ଆମେ ତାକୁ ବିରୋଧ କରି ଆଜି ଏବଂ ଆସନ୍ତାକାଲି ସେ ବିରୁଦ୍ଧରେ ଦୁଇଦିନିଆ ଧର୍ମଘଟ ଆନ୍ଦୋଳନ ଡାକରା ଦେଇଛୁ।
କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି forum. Bureau report, Nandighosh TV.